କଟକ ସଦର ବିଜେପି ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ ଏବେ ଚର୍ଚ୍ଚାରେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ସମସ୍ୟାକୁ ନେଇ ରହିଛି ନିର୍ବାଚନୀ ମୁଦ୍ଦା। କଥାରେ ନୁହେଁ, କାମରେ କରି ଦେଖାଇବେ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ସାଧାରଣ ଲୋକଙ୍କ ମୌଳିକ ଅଧିକାରକୁ ଦେବେ ଗୁରୁତ୍ୱ। ସେଇଥିପାଇଁ ତ ସଦରବାସୀ ମନ ବଳାଇଲେଣି ବିଜେପି ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀଙ୍କୁ ବିଧାୟକ କରିବା ପାଇଁ। ସେ ବିଧାୟକ ହୋଇ ଆସିଲେ ସବୁ ସମାଧାନ ସହ ଚାଷୀଙ୍କ ମୁହଁରେ ହସ ଫୁଟାଇବେ। ତେବେ ଆସନ୍ତୁ ଶୁଣିନେବା ବିଜେପି ବିଧାୟକ ପ୍ରାର୍ଥୀଙ୍କ ମୁହଁରୁ।
ଆପଣ ବିଧାୟକ ହେଲା ପରେ କଟକ ସଦର ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି?
ଫାଷ୍ଟ ହେଉଛି ମୌଳିକ ସମସ୍ୟା ଫାଷ୍ଟ ସମାଧାନ ହେବ, ଚାଷୀମାନଙ୍କ ସମସ୍ୟା ଫାଷ୍ଟ ସମାଧାନ ହେବ। ଆଉ ସ୍ୱାସ୍ଥ୍ୟ କେନ୍ଦ୍ର ଯେତିକି ରହିଲା, ମେଡ଼ିକାଲ ଦେଖନ୍ତୁ, ବଳିଶ ମୌଜା ଦେଖନ୍ତୁ, ସାଆନ୍ତପୁର ଦେଖନ୍ତୁ, ଯେତିକ ମେଡ଼ିକାଲ ରହିଲା ତାକୁ ଉନ୍ନତ ଧରଣର ତାକୁ କରିବା, ଡେଭଲପମେଣ୍ଟ କରାଇବା, ସେଇଟା ବ୍ୟବସ୍ଥା ଫାଷ୍ଟ କରିବାର ଅଛି। ତାପରେ ଗମନାଗମନ ଯେଉଁ ରୋଡ଼ ସମସ୍ୟା ରହିଛି ସେ ସମସ୍ୟା ସମାଧାନ, ଆଉ ବଳିଶ ମୌଜାରେ କୋଲ୍ଡ ଷ୍ଟୋରେଜ୍ ଫାଷ୍ଟ ସେଇଟା ହେବା ଦରକାର। ଆଉ ଯେତିକ ରହିଲା ଆମର ରହିଲା ଆଧ୍ୟାତ୍ମିକ ପୀଠ, ଯାହାକି ବଳି ଏଠି ଦେଖନ୍ତୁ ଆମ ପରମହଂସ ମନ୍ଦିର ଆଉ ନେମାଳରେ ପୀଠକୁ ଉନ୍ନତ ଧରଣ କରିବା ପାଇଁ ସେଇଟା ମୂଳ ଲକ୍ଷ୍ୟ ରହିବ।
ଆପଣ ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ପାଇଲା ପରେ କେତେ ଖୁସି ଅଛନ୍ତି?
ଭାରତୀୟ ଜନତା ପାର୍ଟି ଏଠି ଆମ ଉପରେ ଆସ୍ଥା ରଖିଥିବାରୁ ଧନ୍ୟବାଦ, ଯାହାକି ଆମର ବରିଷ୍ଠ ନେତୃତ୍ୱମାନଙ୍କୁ ଏଠି କଟକ ସଦରବାସୀଙ୍କ ଆଶୀର୍ବାଦରୁ ଆମକୁ ଏଠାରେ ପ୍ରାର୍ଥୀ ହିସାବରେ ଭାରତୀୟ ଜନତା ପାର୍ଟି ନିର୍ଣ୍ଣୟ କରିଛି। ଏଠିର ଖୁସି ହେଉଛି ସଦରବାସୀ ଖୁସି ବହୁତ ଅଛନ୍ତି, କାହିଁକିନା ଏଠି ଯେଉଁ 15 ବର୍ଷ ହେଲା ଅବହେଳିତ ହେଇଛି, ତାର ଅବହେଳିତକୁ ଆମେ କିପରି ଆଗାମୀ ଦିନରେ ବିକାଶ କରିପାରିବା ସେଇ ହିସାବରେ କଟକ ସଦରବାସୀମାନେ ବହୁତ ଖୁସି।
ଏଠି ଦୀପତଳ ଅନ୍ଧାର, କଟକରୁ 20 କିଲୋମିଟର ଦୂର, କିନ୍ତୁ ଏବେ ଏ ଅଞ୍ଚଳ ଏବେ ମୌଳିକ ସମସ୍ୟା ପାଇଁ ସଂଘର୍ଷ କରୁଛି। ଆପଣ କ'ଣ ମତ ରଖିବେ?
ଏଠାରେ ମୌଳିକ ସମସ୍ୟା ବହୁତ ଅଛି, ବାରମ୍ବାର ଏଠିକାର ବାସୀମାନେ ଉଠାଉଛନ୍ତି, କିନ୍ତୁ ଏଠିକାର ବିଧାୟକ ଯିଏ ଅଛନ୍ତି ସେ କୌଣସି ସ୍ୱର ଉଠାଉନାହାନ୍ତି, କୌଣସି ଆକ୍ସନ୍ ବି ନେଇନାହାନ୍ତି, ଷ୍ଟେପ୍ ବି ନେଇନାହାନ୍ତି କିପରି ମୌଳିକ ଇସ୍ୟୁ ଗୁଡ଼ା ସମାଧାନ ହେବ। ଆପଣ ଦେଖନ୍ତୁ, ଏ ଯେଉଁ ଚାଷୀମାନଙ୍କର ଭୂମି ପ୍ରୋବ୍ଲେମ୍ ବହୁତ ଅଛି, ଏଠି ସମସ୍ୟା କାମ ସବୁ ଯାକ ନିମ୍ନମାନର କାମ ହେଉଛି, ଯାହାକି ଏବେ ବଳିଶ ମୌଜାବାସୀମାନେ କଟକ ସଦର ବ୍ଲକରେ ଦାବି କରିଛନ୍ତି। ଏଠାରେ ସ୍ପଷ୍ଟ ଜଣାଯାଉଛି ପିସି କାରବାର ବେଶୀ ଚାଲିଛି, ପିସି ନ ପିସି ଫାଷ୍ଟ ପ୍ରାୟୋରିଟି ରହୁଛି, ପିସି ଖାଇକିନି ଏଠି ବିଧାୟକ ବସୁଛନ୍ତି ଆଉ ଏଠି କାମ ନିର୍ମାଣ ରହୁଛି। ଏହାକୁ ପରିବର୍ତ୍ତନ କରିବା ପାଇଁ ଜନସାଧାରଣମାନେ ନିର୍ଣ୍ଣୟ କରିସାରିଲେଣି। ଚଡ଼ ପୁଅ ଆଉ ଏଠି ଲଢ଼େଇ ହେଉଛି, କଟକ ସଦରବାସୀ ଲଢ଼ୁଛନ୍ତି, କାହିଁକି ନା ଏଠି ପରିବର୍ତ୍ତନ ତାଙ୍କର ଲକ୍ଷ୍ୟ ଅଛି, ଏ କଟକ ସଦରକୁ ପରିବର୍ତ୍ତନ ଫାଷ୍ଟ କରିବେ।